ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ଦୀପକ ସାର୍। ଚାଲ ଆଜି ଦଶମ ଶ୍ରେଣୀ ସାହିତ୍ୟ ବହିର ଜନ୍ମଭୂମି ପ୍ରବନ୍ଧଟିକୁ ପାଠ କରିବା। ଯଦି ପିଲେ ତୁମକୁ ପ୍ରଶ୍ନ କରାଯାଏ, ଏ ଦୁନିଆର ସବୁଠୁ ଦୁଇଟି ସୁନ୍ଦର ଜିନିଷ କ'ଣ, ତାର ଉତ୍ତର ହେବ ମା ଆଉ ମାତୃଭୂମି। ସେ ମଣିଷଠାରେ ହେଉ କିମ୍ବା ପଶୁଠାରେ ହେଉ। ଡକ୍ଟର ରାମଚନ୍ଦ୍ର ନାୟକ ଲେଖିଥିଲେ, "ମା ପରି ମୋର କିଏ ସେ ହେବ"। ଏହି କବିତାଟିକୁ ପାଠ କଲେ ଆମ ହୃଦୟ ଭିତରେ ଏକ ଶିହରଣ ଖେଳିଯାଏ, ଦେହରେ ଚର୍ମରେ ଥିବା ରୋମ ଗୁଡ଼ିକ ସବୁ ଟାଙ୍କୁରି ଉଠେ। ଚାଲ ସେଇ ରାମଚନ୍ଦ୍ର ନାୟକଙ୍କ ଦ୍ୱାରା ଲିଖିତ "ମା ପରି ମୋର କିଏ ସେ ହେବ" କବିତାର କିଛି ଅଂଶ ଆବୃତ୍ତି କରିବା। ବହି ବସ୍ତାନିକୁ ସଜାଡ଼ି ଦେବ, ଅନେଇ ଥିବ ଖାଇ ନଥିବ, ଏ ଦୁନିଆ ଦାଣ୍ଡରେ ବଡ଼ ହେବା ଲାଗି ଆମ ପାଇଁ ଶୁଭ ମନାସୁଥିବ। ମା ପରି ମୋର କିଏ ସେ ହେବ, ମା ପରି ମୋର କିଏ ସେ ହେବ। ବାସ୍ତବିକ ଏହି କବିତାର ବର୍ଣ୍ଣନା ଏତେ ଚମତ୍କାର ଯେ ଆମ ହୃଦୟରେ ଏକ ଝଙ୍କାର ସୃଷ୍ଟି କରିଦିଏ, ଆମ ଶରୀରରେ ରୋମାଞ୍ଚ ଭରିଦିଏ। ସେହି ରାମଚନ୍ଦ୍ର ନାୟକଙ୍କର କବିତା "ମା ପରି ମୋର କିଏ ସେ ହେବ", ଏହି କବିତାଟି ଆବୃତ୍ତି କଲେ ଆଖିରେ ଲୁହ ଆସିଯାଉଛି। ଆମର ମା ପରେ ଆସେ ମାତୃଭୂମି। କବି ସଚିଦାନନ୍ଦ ରାଉତରାୟ ମୋ ଗାଁର ଭୂଗୋଳ ପୋଥି ଭୌଗୋଳିକ ସୀମାରେଖାକୁ ଆବଦ୍ଧ ହୋଇଥିବା ଏ ଗାଁର ପରିବେଶକୁ ନେଇ ଗୋଟିଏ କବିତା ମଧ୍ୟ ଲେଖିଛନ୍ତି। ସଚି ରାଉତରାୟଙ୍କର ଛୋଟ ମୋର ଗାଁଟି, ସେ ମାତୃଭୂମି ଉପରେ ଆଧାରିତ। ଚାଲନ୍ତୁ ସେଥିରୁ କିଛି ପଦଟିଏ ଆବୃତ୍ତି କରିବା। ଛୋଟ ମୋର ଗାଁଟି ଭୂଗୋଳ ପୋଥି ପତରେ ପଛେ, ଭୂଗୋଳ ପୋଥି ପତରେ ପଛେ ନଥାଉ ତାର ନାଟି, ଛୋଟ ମୋର ଗାଁଟି। ମାଟିର ସେଇ ସରଗ ମୋର, ସେଇଠି ଅଛି ମୋ ଷଠି ଘର, ଜଳିବ ପୁଣି ସେଇଠି ଶେଷେ ମୋରି ଚିତା ନିଆଁଟି, ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି। ବାସ୍ତବରେ ସେ ସଚି ରାଉତରାୟଙ୍କର ଛୋଟ ମୋର ଗାଁଟି କବିତାଟି ବାସ୍ତବରେ ଗ୍ରାମ ପରିବେଶକୁ ଏକ ଆଦର୍ଶ ରୂପେ ପରିଚାଳିତ କରେ ଏବଂ ଗ୍ରାମ ପରିବେଶର ବର୍ଣ୍ଣନାକୁ ଏଠାରେ ଅଭିରଞ୍ଜିତ କରାଯାଇଛି। ଆଉ ମଧ୍ୟ କବି ରାଧାମୋହନ ଗଡ଼ନାୟକ ହିମାଳୟକୁ ଗୋଟିଏ ପ୍ରଶ୍ନ କରିଥିଲେ, ଆରେ ଏ ହିମାଳୟ, ତୁ କାହିଁକି ଅୟୁତ ଅୟୁତ ବର୍ଷ ଧରି ଭାରତର ଉତ୍ତର ଦିଗରେ ଠିଆ ହେଇଛୁ? ହିମାଳୟ ଉତ୍ତର ଦେଲେ, କବି ତାଙ୍କ କବିତାରେ ଲେଖିଲେ, ଅନାଦି କାଳର ହିମାଚଳ ମୁଁ ଯେ, କୁଳବୁଦ୍ଧ ମୁଁ ହିମାଚଳ, କୁଳବୁଦ୍ଧ ମୁଁ ହିମାଚଳ। ବେନି କରେ ବେନି ପାରାବାର ଶହେ, ଶିରେ ଶୋଭେ ନୀଳ ନଭସ୍ଥଳ, ଶିରେ ଶୋଭେ ନୀଳ ନଭସ୍ଥଳ। ପହରି ପରାଏ ଦିନ ରାତି, ପହରି ପରାଏ ଦିନ ରାତି ପାତି, ଜଗିଅଛି ମୋର ପ୍ରିୟ ଜନ୍ମଭୂମି ଅଖିଳ ଭାରତ ଅଞ୍ଚଳ, ଅଖିଳ ଭାରତ ଅଞ୍ଚଳ, କୁଳବୁଦ୍ଧ ମୁଁ ହିମାଚଳ, କୁଳବୁଦ୍ଧ ମୁଁ ହିମାଚଳ। ସେଇ ହିମାଳୟ ଉତ୍ତର ଦେଇଛି, ହେ କବିବର, ମୁଁ ଉତ୍ତର ଦିଗରେ, ମୋ ଭାରତର ଉତ୍ତର ଦିଗରେ ମୁଁ ଛିଡ଼ା ହୋଇଛି ମୋ ଜନ୍ମଭୂମି, ମୋ ମାତୃଭୂମିକୁ ସୁରକ୍ଷା ଦେବା ପାଇଁ, ମୋ ଭାରତବର୍ଷକୁ ସୁରକ୍ଷା ଦେଉଛି। ବାସ୍ତବରେ କବି ରାଧାମୋହନ ଗଡ଼ନାୟକଙ୍କ ଦ୍ୱାରା ରଚିତ ଏହି ହିମାଳୟରେ ଜନ୍ମଭୂମି ପ୍ରତି କିଭଳି ଭାବରେ ମମତା, ଜନ୍ମଭୂମି ପ୍ରତି କିଭଳି ଭାବରେ ସହୃଦୟତା ଜ୍ଞାପନ କରିଛି ଏହି ହିମାଚଳ, ତାହା ଏଠାରେ ବର୍ଣ୍ଣିତ। ମାନେ ଜୀବନରେ ମା ଏବଂ ମାତୃଭୂମିର ଋଣ ଆମେ କେବେ ବି ଶୁଝିପାରିବା ନାହିଁ। ଶୁଝିପାରିବା କେବଳ ସେବା ଏବଂ ତ୍ୟାଗ ଦ୍ୱାରା। ତେଣୁ କବିତାରେ ପଦିଏ ଲେଖାଯାଇଛି, ଏକ ବୁନ୍ଦା ମାତା କ୍ଷୀରକୁ ଶୁଝି ପାରିବୁ ନାହିଁ, ଶୁଝିବାର ମନ୍ତ୍ର ବାବୁରେ ତୋର ସେବା ଅଟଇ। ତେଣୁ ମାତୃଭୂମି ଏବଂ ମାର ତାର ଋଣକୁ ପରିଶୋଧ କରିବା ପାଇଁ ଆମକୁ ତ୍ୟାଗ ଏବଂ ସେବା କରିବାକୁ ପଡ଼ିବ। କି ସୁନ୍ଦର ଭାଷା ଗାମ୍ଭୀର୍ଯ୍ୟ, କି ସୁନ୍ଦର ଭାଷା ଚାତୁରୀ, ଜନମାନସକୁ ସ୍ପର୍ଶ କଲା ଭଳି ରଚନାବଳୀ ଲେଖିଛନ୍ତି, ପଲ୍ଲୀ ପ୍ରକୃତି ଚିତ୍ରଣ କରିଛନ୍ତି। ତାଙ୍କ ଲେଖାର ବଡ଼ ବିଶେଷତ୍ୱ ବା ମୌଳିକତା। ଚାଲ ଲେଖକଙ୍କ ସାହିତ୍ୟ ସୃଷ୍ଟିର ମୌଳିକତା ବିଷୟରେ ଜାଣିବା। ଏଠାରେ ଲେଖକ କହିଛନ୍ତି ସାହିତ୍ୟ ସହିତ ସତ୍ୟର ସମନ୍ୱୟ। ଏହି ପ୍ରବନ୍ଧଟିରେ ପ୍ରଥମ ଉଦ୍ଦେଶ୍ୟ ହେଉଛି ସାହିତ୍ୟ ସହିତ ସତ୍ୟର ସମନ୍ୱୟ କିଭଳି କରିବା। ଯୁକ୍ତିବାଦୀ ଚିନ୍ତାଧାରା ପରିପ୍ରକାଶ କରିଛନ୍ତି। ଭାଷାର ଗାମ୍ଭୀର୍ଯ୍ୟ କିଭଳି ଭାବରେ ଏଠାରେ ପ୍ରକାଶ କରିଛନ୍ତି। ଜନମାନସକୁ ସ୍ପର୍ଶ କଲା ଭଳି ରଚନା, ପଲ୍ଲୀ ପ୍ରକୃତି ଚିତ୍ରଣ, ଏହି ପାଞ୍ଚଟି ଉଦ୍ଦେଶ୍ୟ ଆମର ସାହିତ୍ୟ ସୃଷ୍ଟିର ମୌଳିକତା। ଚାଲନ୍ତୁ ପିଲାମାନେ, ଆଜି ଆମେ ଜନ୍ମଭୂମି ପ୍ରବନ୍ଧଟିକୁ ଦେଖିବା। ଚାଲ ପିଲାମାନେ, ଆମେ ପଢ଼ିବା ଜନ୍ମଭୂମି। ଜନ୍ମଭୂମି ପ୍ରବନ୍ଧର ପ୍ରାବନ୍ଧିକ ହେଉଛନ୍ତି କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ସେ 1909 ମସିହାରେ ଜନ୍ମ ହୋଇଥିଲେ ଏବଂ 1987 ମସିହାରେ ମୃତ୍ୟୁବରଣ କରିଥିଲେ। ଲେଖକ ପରିଚୟ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ବିଷୟରେ ଚାଲନ୍ତୁ ଜାଣିବା। ପ୍ରସିଦ୍ଧ ଐତିହାସିକ ଓ ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ମୟୂରଭଞ୍ଜ ଜିଲ୍ଲାର ଖିଚିଙ୍ଗଠାରେ ଜନ୍ମଗ୍ରହଣ କରିଥିଲେ। ସେ ପିଲେ ତାଙ୍କର ଜିଲ୍ଲା ଥିଲା ମୟୂରଭଞ୍ଜ ଏବଂ ଗ୍ରାମ ଥିଲା ଖିଚିଂ। ଅଧ୍ୟାପନା ସହିତ ପ୍ରତ୍ନତତ୍ତ୍ୱ ଗବେଷଣାରେ ବ୍ୟାପୃତି ରହି ସେ ବହୁତ ନୂତନ ଐତିହାସିକ ତଥ୍ୟର ସନ୍ଧାନ କରିଥିଲେ। ଭୁବନେଶ୍ୱରର ପ୍ରତ୍ନତାତ୍ତ୍ୱିକ ଅବଶେଷ ବିଷୟରେ ଇଂରାଜୀରେ ଲିଖିତ ତାଙ୍କର ଗବେଷଣାତ୍ମକ ଅତ୍ୟନ୍ତ ଉପାଦେୟ ସୃଷ୍ଟି। ସେ ଭୁବନେଶ୍ୱରର ପ୍ରତ୍ନତାତ୍ତ୍ୱିକ ଅବଶେଷ, ଏଇଟା ଗୋଟେ ଇଂରାଜୀରେ ଲେଖିଥିଲେ। ତାପରେ କହିଲା ଓଡ଼ିଆ ଭାଷାରେ ମୌଳିକ ପ୍ରବନ୍ଧ ଲେଖି ପ୍ରତିଭାବାନ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଓଡ଼ିଆ ସାହିତ୍ୟର ଇତିହାସରେ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛନ୍ତି। ସତ୍ୟ ସହିତ ତଥ୍ୟର ସମନ୍ୱୟ, ଅକାଟ୍ୟ ଯୁକ୍ତି, ମନ୍ଦ ଓ ଗମ୍ଭୀର ଭାଷା ତାଙ୍କ ପ୍ରବନ୍ଧକୁ ଅନୁପମ ମର୍ଯ୍ୟାଦା ପ୍ରଦାନ କରିଥାଏ। ପ୍ରବନ୍ଧ ମାନସ, ଇତିହାସ ଓ କିମ୍ବଦନ୍ତୀ, ସାରଳା ସାହିତ୍ୟର ଐତିହାସିକ ଚିତ୍ର ଓ ଆତ୍ମଜୀବନୀ, ମୋ ସମୟର ଓଡ଼ିଶା ପ୍ରଭୃତି ତାଙ୍କର ପ୍ରଧାନ କୃତି। କ'ଣ କ'ଣ ତାଙ୍କର ପ୍ରଧାନ କୃତି? ଗୋଟେ ହେଲା ପ୍ରବନ୍ଧ ମାନସ। ମନେ ରଖ ପିଲେ, ତାଙ୍କର ପ୍ରଧାନ କୃତି କ'ଣ କ'ଣ? ଗୋଟେ ହେଲା ପ୍ରବନ୍ଧ ମାନସ, ଇତିହାସ ଓ କିମ୍ବଦନ୍ତୀ, ସାରଳା ସାହିତ୍ୟର ଇତିହାସ ଚିତ୍ର ଓ ଆତ୍ମଜୀବନୀ ଗୋଟେ ଲେଖିଛନ୍ତି କ'ଣ? ମୋ ସମୟର ଓଡ଼ିଶା। ବୁଝିପାରିଲ ପିଲାମାନେ? ଚାଲ ବର୍ତ୍ତମାନ ନେକ୍ସଟ ଦେଖିବା ପ୍ରବନ୍ଧ ମାନସ। ପ୍ରବନ୍ଧ ମାନସରୁ ସଂଗୃହୀତ ଜନ୍ମଭୂମି। ଏଇ ଯେଉଁ ଜନ୍ମଭୂମି ପ୍ରବନ୍ଧଟି କେଉଁଠୁ ଆସିଛି ଯଦି ପଚରାଯାଏ, ତୁମେ କହିବ ପ୍ରବନ୍ଧ ମାନସରୁ ଆସିଅଛି। ତାପରେ ହେଲା ଜନ୍ମଭୂମିର ପ୍ରକୃତ ଅର୍ଥ ସନ୍ଧାନ କରି ଅରଣ୍ୟ ପ୍ରକୃତି ପରିବେଷ୍ଟିତ ନିଜ ପଲ୍ଲୀ ଜନ୍ମମାଟିର ଅନନ୍ୟ ମହତ୍ତ୍ୱ ଦର୍ଶାଇଛନ୍ତି। ଗ୍ରାମରୁ ରାଜ୍ୟ, ଦେଶ, ବିଶ୍ୱବାସୀ ହେବା ପାଇଁ ଏବଂ ମହାନୁଭବତାର ପରିଧିକୁ ପ୍ରଥମେ ପଲ୍ଲୀରୁ ଆରମ୍ଭ କରିବାକୁ ଆହ୍ୱାନ ଦେଇଛନ୍ତି। ବସୁଧୈବ କୁଟୁମ୍ବକମ୍ ଭାବନାରେ ଏହି ପ୍ରବନ୍ଧଟି ପରିପୃଷ୍ଟ। ଏଠାରେ କବି କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଏଠାରେ ସେ କ'ଣ କହିଛନ୍ତି? ତାଙ୍କର ନିଜ ଗାଁ ଖିଚିଂ, ତାଙ୍କ ନିଜ ଗାଁ ଖିଚିଂକୁ ତାଙ୍କର ଜନ୍ମଭୂମି ବୋଲି କହିଛନ୍ତି। ଏତଦ୍ ବ୍ୟତୀତ ପିଲାମାନଙ୍କର ହୃଦବୋଧ ହେବା ଉଚିତ ଯେ ବସୁଧୈବ କୁଟୁମ୍ବକମ୍, ସମଗ୍ର ବସୁଧାକୁ ନିଜର ପୃଥିବୀ ବୋଲି ମାନିଛନ୍ତି ଏବଂ ସମଗ୍ର ବିଶ୍ୱକୁ ନିଜର ଜନ୍ମଭୂମି ବୋଲି କହିଛନ୍ତି ଏଠାରେ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ଚାଲନ୍ତୁ ଆମେ ଏଇ ବିଷୟଟିକୁ ଆରମ୍ଭ କରିବା। କାହାକୁ ମୋର ଜନ୍ମଭୂମି ବୋଲି କହିବି? ଏହି ବିଶାଳ ପୃଥିବୀ, ବିଶାଳ ଏସିଆ ମହାଦେଶ, ବିଶାଳ ଭାରତବର୍ଷ, ଓଡ଼ିଶା ଦେଶ ବା ମୋର ଜନ୍ମସ୍ଥାନ ପଲ୍ଲୀଗ୍ରାମ? ସେ ନିଜକୁ ନିଜେ ପ୍ରଶ୍ନ କରିଛନ୍ତି, ମୁଁ ଜନ୍ମଭୂମି କାହାକୁ କହିବି? ଏ ସାରା ପୃଥିବୀକୁ କହିବି, ନା ଏ ଏସିଆ ମହାଦେଶକୁ କହିବି, ନା ବିଶାଳ ଭାରତବର୍ଷକୁ କହିବି, ନା ମୋ ଓଡ଼ିଶା ରାଜ୍ୟକୁ କହିବି, ନା ମୋର ଗାଁ ସେ ଖିଚିଙ୍ଗକି କହିବି? ତାଙ୍କ ମନରେ ପ୍ରଶ୍ନ ଉଠିଛି। ଏମାନଙ୍କ ମଧ୍ୟରୁ କେହି କାହାରିଠାରୁ ବିଚ୍ଛିନ୍ନ ନ ହୋଇନଥିବାରୁ ବ୍ୟାପକ ଅର୍ଥରେ ଏ ସମସ୍ତ ମୋର ଜନ୍ମଭୂମି ହେଲେ ମାତୃଗର୍ଭରୁ ପଡ଼ି ଯେଉଁଠାରେ ପ୍ରଥମେ ଭୂମି ସ୍ପର୍ଶ କଲି, ଯେଉଁଠାରେ ରୂପରସ ଗନ୍ଧ ସ୍ପର୍ଶର ପ୍ରଥମ ପରିଚୟ ପାଇଲି, ବିଷମ ବିପାକ ବେଳେ ଯେ ଅଞ୍ଚଳର ଫଳ ପୁଷ୍ପ ଶାକ ତଣ୍ଡୁଳ ଢାଳି ଦେଇ ଶିଶୁପ୍ରାଣକୁ ପରିପୃଷ୍ଟ କଲା, ସେହି ପଲ୍ଲୀ ହିଁ ମୋ ଜନ୍ମଭୂମି ବୋଲି କହିଛନ୍ତି। ତାହେଲେ ସେ ଏଠାରେ କ'ଣ କହିଛନ୍ତି? ସେ କହିଛନ୍ତି ଯେ ମୁଁ ମାତୃଗର୍ଭରୁ ଜନ୍ମ ହେବା ପରେ ମୁଁ ଯେଉଁ ଅଞ୍ଚଳରେ ରହିଲି, ଯେଉଁ ଅଞ୍ଚଳରେ ଭୂମି ସ୍ପର୍ଶ କଲି, ଯେଉଁ ଅଞ୍ଚଳର ରୂପ ରସ ଗନ୍ଧ ସ୍ପର୍ଶ ତାକୁ ପରିଚୟ ପାଇଲି ଏବଂ ଯେଉଁ ଅଞ୍ଚଳର ଫଳ ଫୁଲ ପୁଷ୍ପ ଶାକ ତଣ୍ଡୁଳ ଇତ୍ୟାଦି ଖାଇ ମୁଁ ମୋର ଶରୀର ବୃଦ୍ଧି କଲି, ଛୋଟରୁ ବଡ଼ଟିଏ ହେଲି, ସେଇ ପଲ୍ଲୀଗ୍ରାମ ହିଁ ମୋର ଜନ୍ମଭୂମି। ସେଇ ମୋର ମାତା, ସେଇ ମୋର ଧାତ୍ରୀ, ସେଇ ମୋର ଶିକ୍ଷୟିତ୍ରୀ। ମାତାମାନେ ସେ ମୋତେ ଜନ୍ମ କରିଛନ୍ତି, ଧାତ୍ରୀମାନେ ସେ ମୋତେ ପାଳନ କରିଛନ୍ତି, ଶିକ୍ଷୟିତ୍ରୀ ସେ ମୋତେ କ'ଣ ଶିକ୍ଷା ଦେଇଛନ୍ତି। ଆୟୁ ସୂର୍ଯ୍ୟ ଯେତେ ବେଶୀ ଘନିଷ୍ଠ ହେବାର କଥା, କିନ୍ତୁ ଏ ସମ୍ବନ୍ଧ ଦିନକୁ ଦିନ କ୍ଷୀଣ ହୋଇଯାଇଛି। ସେ କହିଛନ୍ତି ଆୟୁ ସୂର୍ଯ୍ୟ ଆୟୁ ରୂପକ ସୂର୍ଯ୍ୟ ଯେମିତି ବୟସ ବଢ଼ିବା ସହିତ ଆମର ଶରୀରରେ ଥିବା ସୌନ୍ଦର୍ଯ୍ୟ ମଧ୍ୟ କମି କମିଯାଏ, ଠିକ୍ ସେମିତି ସେ କହିଛି ଯେ ଆୟୁ ସୂର୍ଯ୍ୟ ଯେତେ ବେଶୀ ଘନିଷ୍ଠ ହୁଏ, କଥା ମଧ୍ୟ ଦିନକୁ ଦିନ କାହିଁ କ୍ଷୀଣ ହେଲା ଭଳି ଲାଗିଛି। ସମୟ ସ୍ରୋତରେ ନିଃସହାୟ ଶୁଷ୍କ ତୃଣ ପରି ମୁଁ ଭାସି ଚାଲିଛି। ସେ କହିଲା, ଯେମିତି ଶୁଷ୍କ ତୃଣ, ଶୁଖିଲା ଘାସଟିଏ ଯେମିତି ପାଣି ସ୍ରୋତରେ ଭାସିଯାଏ, ଠିକ୍ ସେମିତି ମୁଁ ସମୟ ସ୍ରୋତରେ କାହିଁକି କେଜାଣି ଭାସି ଯାଉଛି। ମୋର ଜନ୍ମଭୂମିକୁ ଫେରିବା ପାଇଁ ମୋର ନୈତିକ ସାହସ ନାହିଁ। ସେ କହିଛନ୍ତି ଯେ ମୁଁ ବଡ଼ ହୋଇଗଲା ପରେ ଯେତେବେଳେ ସମସ୍ତ ପରିବାରକୁ, ନିଜର ସ୍ତ୍ରୀ ପିଲାମାନଙ୍କୁ ନେଇ ସହରରେ ରହିଛି, ପୁନର୍ବାର ସେ ଗାଁକୁ ଫେରିବାର ତାଙ୍କର ନୈତିକ ସାହସ ନାହିଁ। ଏହା ଭିତରେ ମୋର ଜନ୍ମ ପୁନର୍ଜନ୍ମ ଘଟିଯାଇଛି। ସିଏ ଦେଖ କେମିତିଆ ଭାଷା କହିଛନ୍ତି। ସେ କହିଛନ୍ତି ଯେ ଏଇଥିରେ ମୁଁ ଆଉ ଥରେ ଜନ୍ମ ହେଇଗଲିଣି, ପୁନର୍ଜନ୍ମ ଘଟିଛି ମୋର। ସେଇ ଗାଁର ସେଇ କୃଷୁନି ବୋଲି କେହି ଡାକୁନାହାନ୍ତି, ସେ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ, ତାକୁ କେହି ଚିହ୍ନି ନଥିଲେ। ସେ ଗାଁର, ଗାଁ ମାଟିର, ଖେଚିଂ ମାଟିର ସେଇ କୁସୁନି ଆଜି ହଜିଯାଇଛି। ଆଜି ମୁଁ ତା'ର ରୂପକୁ ଜାତିସ୍ମର ପରି ଖାଲି ସ୍ମରଣ କରେ। ରାଶି ରାଶି ଶାଳତରୁ ମଧ୍ୟରେ ତଟିନୀ ବେଷ୍ଟିତ ଭଞ୍ଜ କୀର୍ତ୍ତି କିରଟିନୀ ମୋର ଜନ୍ମଭୂମି ମୋ ଆଖି ଆଗରେ ଭାସିଯାଏ। ସେ କହୁଛି, ସବୁ ଶାଳ ଗଛ ଗୁଡ଼ା ତାଙ୍କର ଗାଁରେ ଥିଲା, ତଟିନୀ ବେଷ୍ଟିତ, ତା ନଦୀ ଚାରିପଟେ, ଭଞ୍ଜ କୀର୍ତ୍ତି କିରଟିନୀ ମୋର ଜନ୍ମଭୂମି ମୋ ଆଖି ଆଗରେ ଭାସିଯାଏ, କିନ୍ତୁ ତା'ର କୋଳକୁ ଫେରିଯିବା ପାଇଁ ମୋର ସାହସ ହୁଏ ନାହିଁ। କହିଲେ, ବର୍ତ୍ତମାନ ଶିକ୍ଷିତ ହୋଇଯାଇଛନ୍ତି, ସମ୍ଭ୍ରାନ୍ତ ପରିବାର ସାଜିଛନ୍ତି, ସହରର ସହରୀ ହେଇଯାଇଛନ୍ତି, ଯାହାଦ୍ୱାରା କି ସେ ଗ୍ରାମ ପରିବେଶକୁ ଯିବା ପାଇଁ କୁଣ୍ଠାବୋଧ କରିଛନ୍ତି ଏବଂ ଯିବା ପାଇଁ ଇଚ୍ଛା ଥିଲେ ମଧ୍ୟ ତାଙ୍କର ସାହସ ହୋଇନି। ଜାତି ସ୍ମର ପିଲେ ଅର୍ଥ କ'ଣ? ଯେ ପୂର୍ବଜନ୍ମର ଘଟଣାବଳୀକୁ ସ୍ମରଣ କରିପାରେ, ତାକୁ କୁହାଯାଏ ଜାତିସ୍ମର। ଭଞ୍ଜ କୀର୍ତ୍ତି କିରଟିନୀ କ'ଣ? ଭଞ୍ଜ କୀର୍ତ୍ତି କିରଟିନୀ ମହାରାଜା ଶ୍ରୀ ରାମଚନ୍ଦ୍ର ଭଞ୍ଜଙ୍କ ଗୁଣକୀର୍ତ୍ତି ଓ ସୁନାମରେ ସୁଖ୍ୟାତ ମୟୂରଭଞ୍ଜ ଜିଲ୍ଲା। ମୟୂରଭଞ୍ଜ ଜିଲ୍ଲାକୁ ଭଞ୍ଜକୀର୍ତ୍ତି କିରଟିନୀ ବୋଲି କୁହାଯାଏ। ତାପରେ ଦେଖିବା, ଏହା ବ୍ୟକ୍ତିଗତ ସମସ୍ୟା ନୁହେଁ। ସେ କହିଲେ ଯେ ଏ ଯେଉଁ ଗାଁକୁ ଫେରିଯିବାର ମୋର ଇଚ୍ଛା ଥିଲେ ମଧ୍ୟ ମୁଁ ଗାଁକୁ ଫେରି ଯାଇପାରୁନାହିଁ, ଏଇଟା କେବଳ ମୋର ସମସ୍ୟା ନୁହଁ, ଏହା ସମଗ୍ର ଶିକ୍ଷିତ ସମାଜର ସମସ୍ୟା। ସେ କହିଛନ୍ତି, ଇଏ ହେଉଛି ସବୁ ଶିକ୍ଷିତ ଗୋଷ୍ଠୀର ସମସ୍ୟା। ଧର୍ମାନ୍ତର ଗ୍ରହଣ କଲା ପରେ ବହୁ ଧର୍ମାନ୍ତର ଦୀକ୍ଷିତ ବ୍ୟକ୍ତି ଯେପରି ଧର୍ମ ପାଖରେ ସମସ୍ତ ମାନବିକତାକୁ ଉତ୍ସର୍ଗ କରି ସେମାନଙ୍କ ନାମ, ପଦବୀ, ଭାଷା, ଆହାର, ବ୍ୟବହାର, ବେଶଭୂଷା ଇତ୍ୟାଦି ବଦଳାଇ ଦିଅନ୍ତି। ସେ କହିଲା, ଗାଁ ପରିବେଶ ଛାଡ଼ିକି ଯେତେବେଳେ କୃଷ୍ଣଚନ୍ଦ୍ର ପାଣିଗ୍ରାହୀକୁ ଗାଁରେ କୁସୁନୀ ବୋଲି ଡାକୁଥିଲେ ଏବଂ ସେ ଯେତେବେଳେ ସହରକୁ ଆସିଲେ, ତାଙ୍କର ନାଁ ବଦଳି ଯାଇଛି, କୃଷ୍ଣଚନ୍ଦ୍ର ହେଇଯାଇଛି, ତାଙ୍କର ପଦବୀ ବଦଳି ଯାଇଛି, ଭାଷା ମଧ୍ୟ ବଦଳି ଯାଇଛି, ଆହାର ବିହାର ବଦଳି ଯାଇଛି, ବ୍ୟବହାର, ବେଶଭୂଷା, ଚାଲିଚଳଣି ସବୁ ବଦଳି ଯାଇଛି ତାଙ୍କର ବୋଲି ସେ କହିଛନ୍ତି। ଶେଷ ବେଳକୁ ଜାତୀୟତା ଭୁଲି ଯେପରି ନିଜ ଜନ୍ମଭୂମିକୁ ସୁଦ୍ଧା ଅସ୍ୱୀକାର କରନ୍ତି, ତାପରେ ଯେତେବେଳେ ସହରୀ ହୋଇଯାଇଛନ୍ତି, ଗ୍ରାମ ପରିବେଶ ତାଙ୍କୁ ଗନ୍ଧେଇଛି, ଗ୍ରାମ ପରିବେଶ ତାଙ୍କ ମନକୁ ଛୁଇଁ ନାହିଁ, ଆଉ ଗ୍ରାମ ପରିବେଶ ତାଙ୍କୁ ଅପରିଷ୍କାର ଲାଗିଛି। ଠିକ୍ ସେହିପରି ସଂଖ୍ୟାତୀତ ଶିକ୍ଷିତ ବ୍ୟକ୍ତି ପ୍ରଚଳିତ ଶିକ୍ଷା ପାଖରେ ସେମାନଙ୍କ ସମସ୍ତ ମାନବିକତାକୁ ଉତ୍ସର୍ଗ କରି ଶେଷ ବେଳକୁ ନିଜ ଜନ୍ମଭୂମିକୁ ସୁଦ୍ଧା ପାଶୋରି ପକାନ୍ତି। ସେତେବେଳେ ଯେତେବେଳେ ଚାକିରି କରିଦିଅନ୍ତି, ସହର ପରିବେଶରେ ସୁଖ ସ୍ୱାଚ୍ଛନ୍ଦ୍ୟରେ କାଳାତିପାତ କରନ୍ତି, ସେତେବେଳେ ଗାଁକୁ ଭୁଲିଯାଆନ୍ତି ବୋଲି ଏଠାରେ ଲେଖକ କହିଛନ୍ତି। ଶିକ୍ଷା ସମାପନ ସଙ୍ଗେ ସଙ୍ଗେ ସେମାନଙ୍କର ଏକ ପ୍ରକାର ପୁନର୍ଜନ୍ମ ଘଟିଯାଏ ଯେପରି। ସେ କହିଛନ୍ତି, ଯେତେବେଳେ ଶିକ୍ଷା ସରିଯାଏ, ଯେତେବେଳେ ଗାଁ ଚାଟଶାଳୀ ପାଠ ସରିଯାଏ, ଯେତେବେଳେ ପିଲାଟିଏ ସହରରେ ଆସି ପାଠ ପଢ଼େ ଏବଂ ଚାକିରି କରେ, ସେତେବେଳେ ତା'ର ପଲ୍ଲୀ ଗ୍ରାମକୁ ଫେରିଯିବାକୁ ଆଉ ତା'ର ସାହସ ହୁଏ ନାହିଁ। ସେ ତାପରେ କହିଛି, ପଲ୍ଲୀ ଗ୍ରାମକୁ ଫେରିଯାଇ ଜୀବିକାର୍ଜନ କରିବା ତ ଦୂରେ ଥାଉ, ସେଠାରେ କିଛି କାଳ ଅବସ୍ଥାନ କରିବା ମଧ୍ୟ ସମ୍ଭବପର ହୁଏ ନାହିଁ। ଗାଁ ପରିବେଶରେ 5 ମିନିଟ୍ ମଧ୍ୟ ରହିବାକୁ ଇଚ୍ଛା ହୁଏ ନାହିଁ ବା ସମୟ ପାଏ ନାହିଁ। ଏଣୁ ଥରେ ଥରେ ଭାବେ, ଗାଁକୁ ଯାଇ କ'ଣ କରିବି? ଯଦି ଗ୍ରାମର ଉନ୍ନତିକର କାର୍ଯ୍ୟ ପାଇଁ ଯଥାଯଥ ଯଥାସାଧ୍ୟ ଅର୍ଥଦାନ ହିଁ ମୋର ଏକମାତ୍ର ଅବଶେଷ କର୍ତ୍ତବ୍ୟ, ଗ୍ରାମକୁ ନ ଯାଇ ମଧ୍ୟ ତାହା କରାଯାଇପାରେ। ସେ କହିଲା, ଯଦି ମୁଁ ଗାଁକୁ ଯାଇକି ଅର୍ଥ ସାହାଯ୍ୟ କରିବି, ତାହେଲେ ଗାଁକୁ ନ ଯାଇକି ମଧ୍ୟ ମୁଁ ସହରରେ ଥାଇକି ମଧ୍ୟ ଅର୍ଥ ପଠାଇ ପାରିବି। ଗାଁକୁ ଯାଇକି ମୋର ଲାଭ କ'ଣ? ଏଇଟା ଲେଖକ କହିଛନ୍ତି। ଦେଖ ପିଲାମାନେ, ଗାଁ ପରିବେଶ, ଏଇଟା ଗୋଟେ ଗ୍ରାମ ପରିବେଶର ଚିତ୍ର। ଗ୍ରାମବାସୀମାନେ କିଭଳି ଭାବରେ ଗ୍ରାମ ମଣ୍ଡପରେ ଏକତ୍ରିତ ହୋଇଛନ୍ତି, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମକୁ ହାତକୁ ନେଇଛନ୍ତି। ଜନ୍ମଭୂମି ସହିତ ମୋର ଆଉ କି ପ୍ରକାର ସମ୍ବନ୍ଧ ଅଛି ବୋଲି ସେ ନିଜକୁ ନିଜେ ପ୍ରଶ୍ନ ପଚାରିଛନ୍ତି। ବହୁ ବାଦ ବିସମ୍ବାଦ ସତ୍ତ୍ୱେ ପଲ୍ଲୀଗ୍ରାମର ନରନାରୀଙ୍କ ମଧ୍ୟରେ ଜାତି ଧର୍ମ ନିର୍ବିଶେଷରେ ଗୋଟିଏ ଏକ ପରିବାରତ୍ୱ ପରମ୍ପରା ଗଢ଼ି ଉଠିଥାଏ। କେହି ଭାଇ, କେହି ଭଉଣୀ, କେହି କକା, କେହି ଖୁଡ଼ି ଇତ୍ୟାଦି ଭାବରେ ସମସ୍ତ ଗ୍ରାମବାସୀ ପରସ୍ପର ମଧ୍ୟରେ ପରିଚିତ ହୋଇଥାନ୍ତି। ପିଲେ, ଗ୍ରାମ ପରିବେଶ ତୁମେ ଜାଣିଛ, ସମସ୍ତେ ଏକାଠି ରୁହନ୍ତି। ଯେମିତି ନା ଯେମିତି କିଛି ନା କିଛି ଗୋଟେ ସମ୍ପର୍କ ସେମାନେ ଯୋଡ଼ି ହୋଇଯାଏ ସେଠି। କିଏ ଗୋଟେ ଭଉଣୀ ହେଇଥିବ ତ କିଏ ଗୋଟେ କକା, କିଏ ଗୋଟେ ଦାଦା ଦାଦି, କକା କକି, ଖୁଡ଼ି, ମାମୁଁ ମାଇଁ, ମଉସା ମାଉସୀ, ଏଇଭଳି ଗୋଟେ ସମ୍ପର୍କ, ଗୋଟେ ସୁନ୍ଦର ସମ୍ପର୍କଟିଏ ଗଢ଼ି ଉଠେ। ଚେଷ୍ଟା କଲେ ମଧ୍ୟ ଏ ମଧୁର ସମ୍ବନ୍ଧ ଆଉ ଫେରି ପାଇବା ସମ୍ଭବ ନୁହେଁ। ସେ କହିଲା, ଏବେ ଯେଉଁ ସହରକୁ ମୁଁ ଆସିଛି, ସେଇ ସହରରେ ବର୍ତ୍ତମାନ ଧନ ଅଛି, ପ୍ରାଚୁର୍ଯ୍ୟ ଅଛି, ସୁନ୍ଦରତା ଅଛି, ଆଉ ସବୁଆଡ଼େ ଚାକଚକ୍ୟ ଥିଲେ ମଧ୍ୟ ସେ ଗ୍ରାମ ପରିବେଶର ସେ ଗାଁ ସ୍ନେହ ଆଉ ମିଳୁନାହିଁ। ଗ୍ରାମର ମଉସା ମାଉସୀଙ୍କ ଭଳି ଆଦର ଆଉ ନାହିଁ। ଗ୍ରାମ ମୁଣ୍ଡରେ ସାର ମାଉସୀ ତାର ଛୋଟିଆ ପିଣ୍ଡାଟିରେ ବହୁ ବର୍ଷ ଧରି ପ୍ରସ୍ତର ମୂର୍ତ୍ତିଟି ପରି ବସି ଆସିଛି। ଏଠାରେ ପ୍ରାବନ୍ଧିକ ସାର ମାଉସୀଙ୍କ କଥା ମଧ୍ୟ ଏଠାରେ ବର୍ଣ୍ଣନା କରିଛନ୍ତି। ସେ କହିଛନ୍ତି ଯେ ସାର ମାଉସୀ ଗୋଟେ ଗ୍ରାମ ଚରିତ୍ର, ଗ୍ରାମ ପରିବେଶର ଗୋଟିଏ ଚରିତ୍ର, ଯିଏକି ଛୋଟ ପିଣ୍ଡାଟେ ତାର ଅଛି। ବହୁ ବର୍ଷ ଧରି ପ୍ରସ୍ତର ମୂର୍ତ୍ତିଟି ପରି, ଯେମିତି ପଥରରେ ତିଆରି ମୂର୍ତ୍ତିଟି ଯେମିତି ଚଳବିଚଳ ହୁଏ ନାହିଁ, ଠିକ୍ ସେମିତି ସାର ମାଉସୀ ବସିଛି। ଆଜି ମଧ୍ୟ ବସିଥାଏ। ଆଗରୁ ବସିଥିଲା, ଏବେ ମଧ୍ୟ ବସିଛି। ଆଗେ ଦେଖିବା ମାତ୍ରେ ପଚାରୁଥିଲା, ଆଗରୁ ଯେତେବେଳେ ଦେଖୁଥିଲା ଲେଖକଙ୍କୁ ପଚାରୁଥିଲା, "କେବେ ଆସିଲୁ ରେ ବାପା?" ଆଜିକାଲି କିନ୍ତୁ କହେ, "କେବେ ଆସିଲ ବାବୁ?" ବାহ, କି ଚମତ୍କାର ବର୍ଣ୍ଣନା! ଯେତେବେଳେ ପିଲାଟିଏ ହୋଇଥିଲେ କୃଷ୍ଣଚନ୍ଦ୍ର, ସେତେବେଳେ ସାର ମାଉସୀ ତାକୁ ଦେଖିଲା ବେଳେ ପଚାରୁଥିଲା, "କେବେ ଆସିଲୁ ରେ ବାପା?" ବାପା ବୋଲି ସମ୍ବୋଧନ କରୁଥିଲା। କିନ୍ତୁ ଆଜି ଯେତେବେଳେ ସେଇ ସୁଟ୍ ଆଉ ହ୍ୟାଟ୍ ପିନ୍ଧା ସେ ପରିଚ୍ଛଦ, ସୁଟ୍ ଆଉ କୋଟ୍ ପିନ୍ଧା ସେଇ ବ୍ୟକ୍ତି, ସେଇ କୁସୁନୀ, ସେ କୁସୁନୀ ଆଉ କୁସୁନୀ ହୋଇନାହିଁ ରେ, ସେ ଅଛି ବର୍ତ୍ତମାନ ପାଲଟି ଯାଇଛି କୃଷ୍ଣଚନ୍ଦ୍ର। ତାକୁ ଆଉ କେବେ ଆସିଲୁ ରେ ବାପା ନ ପଚାରି ତାକୁ ପଚାରୁଛି ସାର ମାଉସୀ, "କେବେ ଆସିଲୁ ରେ ବାବୁ?" ତେଣୁ ଏଇ ବାପା ଆଉ ବାବୁ ଭିତରେ ଆକାଶ ପାତାଳ ଫରକ ବର୍ତ୍ତମାନ ଆସିଯାଇଛି। ଏଠାରେ ଲେଖକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ସାର ମାଉସୀର ବର୍ଣ୍ଣନା କରିଛନ୍ତି। ସାର ମାଉସୀ ଏକ ଗ୍ରାମୀଣ ପରିବେଶର ଗୋଟେ ଚରିତ୍ର। ତାକୁ ମଧ୍ୟ ସଚ୍ଚିଦାନନ୍ଦ ରାଉତରାୟ ତାଙ୍କ କବିତାରେ ଲେଖିଥିଲେ, ଗାଁରେ ଡବାର ଥିଲା ଜଟିଆ ବୁଢ଼ୀ, ପିଲାଠୁ ବଡ଼ ସବୁରି ଖୁଡ଼ି, ତା ଘରେ କେତେ ମୂଷାର ଗାଡ଼, ସବୁ ତା ଯିବେ ଥୁଆଟି, ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି। ବାସ୍ତବରେ ସେଇ ସଚି ରାଉତରାୟ ସାର ମାଉସୀର ବର୍ଣ୍ଣନା କରିଥିଲେ। ଆଜି ମଧ୍ୟ ଏହି କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ତାଙ୍କର ଏହି ପ୍ରବନ୍ଧ ଜନ୍ମଭୂମିରେ ସାର ମାଉସୀ କଥାର ମଧ୍ୟ ବର୍ଣ୍ଣନା କରିଛନ୍ତି। ସାର ମାଉସୀ ହେଉଛି ଏକ ଗ୍ରାମୀଣ ପରିବେଶର ଗୋଟେ ମାଉସୀ ଚିତ୍ର। ତାପରେ ମଧ୍ୟ କହିଛନ୍ତି ଗୋବିନ୍ଦା ଭାଇ ବିଷୟରେ। ଗ୍ରାମ ମଝିରେ ଗୋବିନ୍ଦା ଭାଇର କ୍ଷୁଦ୍ର କୁଟୀର ବର୍ଣ୍ଣନା କରିଛନ୍ତି। ଗୋବିନ୍ଦା ଭାଇ କିଏ? ଗାଁର ଶେଷ ମୁଣ୍ଡରେ କୁଡ଼ିଆଟିଏ କରିଛି। ଆଜୀବନ ସେ ଅବିବାହିତ। ସେ କ'ଣ, ସେ ବିବାହ କରିନାହିଁ। ଅକର୍ମା, କୌଣସି କାର୍ଯ୍ୟ କରେ ନାହିଁ। ବିଶ୍ୱ ବିରୁଦ୍ଧରେ ସଂଗ୍ରାମ ଚଳାଇ ଆସିଛି ସେ। ତାର ଚିନ୍ତାଧାରାରେ ସତ୍ୟର ଅନୁସନ୍ଧିତ୍ସୁ। ସେ ସତ୍ୟ ଅନୁସନ୍ଧାନ କରିଛି। ଅନ୍ୟାୟ ବିରୁଦ୍ଧରେ ତା ଜୀବନ ସାରା ସେ ସ୍ୱର ଉତ୍ତୋଳନ କରେ। ଆଉ କ'ଣ କରେ? ମନବୋଧ ଚଉତିଶା ପିଲେ ପଢ଼େ। ସେ କ'ଣ ପଢ଼େ? ଗୋଟେ ମନବୋଧ ଚଉତିଶା ସେ ପଢ଼ିଥାଏ। ଏଇ ମନବୋଧ ଚଉତିଶା ପିଲେ କିଏ ଲେଖିଛି ଜାଣିଛ? ଏଇ ମନବୋଧ ଚଉତିଶା ଭକ୍ତଚରଣ ଦାସ। କିଏ ଲେଖିଛନ୍ତି? ଭକ୍ତଚରଣ ଦାସ। ଭକ୍ତଚରଣ ଦାସଙ୍କର ମନବୋଧ ଚଉତିଶା ସେ ପଢ଼େ। ସେ ଈଶ୍ୱର ଭକ୍ତି ସହ ବୈରାଗ୍ୟ ଭାବକୁ ଏଠାରେ ବର୍ଣ୍ଣନା କରାଯାଇଛି। ଚଉତିଶା ମାନେ କ'ଣ ପିଲେ ଦେଖିବା। ଚଉତିଶା ମାନେ କ'ଣ? ଚଉତିଶା ଅର୍ଥ କ ଠାରୁ କ୍ଷ ପର୍ଯ୍ୟନ୍ତ। ଏଇ ଯେଉଁ କ ଠାରୁ କ୍ଷ ପର୍ଯ୍ୟନ୍ତ ଯେଉଁ ଅଛି ଆମର କେତେଟା ଅକ୍ଷର? କ ଠାରୁ କ୍ଷ ପର୍ଯ୍ୟନ୍ତ ଯେଉଁ 34ଟା ଅକ୍ଷର ଅଛି, କ ଠାରୁ କ୍ଷ ପର୍ଯ୍ୟନ୍ତ ଥିବା 34ଟା ଅକ୍ଷରକୁ ନେଇ ଯେଉଁ କବିତା ଆବୃତ୍ତି କରାଯାଏ, ତାହାକୁ ଆମେ କ'ଣ କହୁ? ତାହାକୁ ଆମେ କହୁ ଚଉତିଶା। ଚଉତିଶା, 34 ଅକ୍ଷରକୁ ନେଇ ଯେଉଁ କ ଠାରୁ କ୍ଷ ପର୍ଯ୍ୟନ୍ତ, ତାକୁ ନେଇକି ଯେଉଁ କବିତା ଗୁଡ଼ିକ ବର୍ଣ୍ଣନା କରାଯାଏ ବା ଆବୃତ୍ତି କରାଯାଏ, ତାହାକୁ କୁହାଯାଏ କ'ଣ? ଚଉତିଶା। ଚଉପଦୀ କ'ଣ ପିଲେ? ଚଉପଦୀ, ଚଉପଦୀ। ଚଉପଦୀ କ'ଣ ଜାଣିଛ ପିଲେ? ଚଉପଦୀ ମାନେ ଚାରି ପାଦିଆ କବିତା। ଚଉପଦୀ ମାନେ କ'ଣ? ଚାରିଟା ପାଦ ଥିବ। ସେ କବିତାର କେତେଟା ପାଦ ଥିବ? ଚାରିଟା ପାଦ ଥିବ। ଜାଣିପାରିଲ? ତାପରେ ଦେଖ, ଏବେ ଦେଖିବା ଯେଉଁ କ ଠାରୁ କ୍ଷ ପର୍ଯ୍ୟନ୍ତ ଯେଉଁ ଚଉତିଶା ଅଛି, ସେ ଚଉତିଶାରୁ ଗୋଟିଏ ପଦ କହଇ ମନ ଆରେ ମୋବଲ କର ଗୋଟେ ପଦଟେ ଅଛି। ସେଇ ପଦଟିକୁ କ'ଣ ସେ କ ଠାରୁ କ୍ଷ ପର୍ଯ୍ୟନ୍ତ କିଭଳି ଭାବରେ ସେଇ ଭକ୍ତଚରଣ ଦାସ ଲେଖିଛନ୍ତି ଦେଖିବା। କହଇ ମନ ଆରେ ମୋ ବୋଲ କର, କଳା ଶ୍ରୀ ମୁଖ ବାରେ ଦେଖିବା ଚାଲରେ, କେତେ ଦିନକୁ ମନ ବାନ୍ଧିଛୁ ଆଣ୍ଟ, କି ଘେନି ଯିବୁ ତୋର ଛୁଟିଲେ ଘଟରେ, ଖଣ୍ଡି ଯେ ଖଣ୍ଡି ତୋର ପିଞ୍ଜରା କାଠି, ଖାଉନଥିବେ ଶ୍ୱାନ ଶୃଗାଳ ବାଣ୍ଟି ଯେ, ଖଣ୍ଡି ଯେ ଖଣ୍ଡି ତୋର ପିଞ୍ଜରା କାଠି। ଏଇ ଯେଉଁ ଚଉତିଶା କଥା କହିଲି, କ ଠାରୁ କ୍ଷ ପର୍ଯ୍ୟନ୍ତ ଯେଉଁ 34ଟି ଅକ୍ଷରକୁ ନେଇ କବିତା ବର୍ଣ୍ଣନା କରାଯାଇଛି ବା କବିତା ରଚନା କରାଯାଇଛି, ଏଇ କରେ ସେ ଗୋଟେ ପଦ କହିଛନ୍ତି, କହଇ ମନ ଆରେ ମୋବଲ କର, କଳା ଶ୍ରୀମୁଖ ବାରେ ଦେଖିବା ଚାଲ, କେତେ ଦିନକୁ ମନ ବାନ୍ଧିଛୁ ଆଣ୍ଟ, କି ଘେନି ଯିବୁ ତୋର ଛୁଟିଲେ ଘଟ। କି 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 କ କ କ କ ଖାଲି ପ୍ରଥମ ଅକ୍ଷର କ। ଖରେ ଗୋଟେ ପୁଣି ଗାଇଥିଲେ, ଖଣ୍ଡି ଯେ ଖଣ୍ଡି ତୋର ପିଞ୍ଜରା କାଠି, ଖାଉନଥିବେ ଶ୍ୱାନ ଶୃଗାଳ ବାଣ୍ଟି। ଏଇଭଳି ଭାବରେ ଭକ୍ତଚରଣ ଦାସ ଯେଉଁ ଲେଖିଥିଲେ, ଆମର କ'ଣ ଲେଖିଥିଲେ? ମନବୋଧ ଚଉତିଶା। ସେଇ ମନବୋଧ ଚଉତିଶାଟାକୁ ପାଠ କରିକି ଗୋବିନ୍ଦ ଭାଇ କାହାକୁ ଶୁଣାଏ? ଏଇ ଲେଖକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀକୁ ଶୁଣାଏ। ବୁଝିପାରିଲ ପିଲେ? ଗ୍ରାମର ମଝିରେ ଗୋବିନ୍ଦା ଭାଇର କ୍ଷୁଦ୍ର କୁଟୀର। ଆଉ ଗୋଟେ ମଧ୍ୟ ଚରିତ୍ର ଆସିଛି ଗୋବିନ୍ଦା ଭାଇ, ଯିଏକି ଗାଁ ମଝିରେ ଗୋଟିଏ କୁଡ଼ିଆଟିଏ କରିଛି। ଆଜୀବନ ଅକର୍ମା ଓ ଅବିବାହିତ ରହି ସେ ତାର କ୍ଷୁଦ୍ର କୁଟୀରକୁ ଦୁର୍ଗ କରି ସମଗ୍ର ବିଶ୍ୱ ବିରୁଦ୍ଧରେ ବିଦ୍ରୋହ ଘୋଷଣା କରି ଆସିଛି। ସେ ଜଣେ ବିଦ୍ରୋହୀ ସାମାଜିକ କର୍ମୀ ସାଜିଛି। ସେ ଅକର୍ମା, ସେ କୌଣସି କାମଦାମ କରୁନି। ଅବିବାହିତ, ସେ ବିବାହ ହୋଇନି। ଆଉ କ'ଣ, ତାର କୁଟୀର ଏଇ ଯେଉଁ ଛୋଟିଆ କୁଡ଼ିଆଟିଏ ଅଛି, ତାକୁ ସେ ଦୁର୍ଗ କରି ସେ ତାକୁ ନିଜର ଭାବି ସମଗ୍ର ବିଶ୍ୱ ବିରୁଦ୍ଧରେ ବିଦ୍ରୋହ ଘୋଷଣା କରିଛି। ସମାଜର ଯେତେ ସବୁ କୁସଂସ୍କାର, ଅନ୍ଧବିଶ୍ୱାସ, ଏଇସବୁ କଳା ରାଜନୀତି, ଏଇ ବିରୁଦ୍ଧରେ ସେ ସଂଗ୍ରାମ କରିଛି, ସଂଗ୍ରାମର ସ୍ୱର ତୋଳିଛି। ଆଗେ ଦେଖାହେଲେ ବିଦ୍ରୋହ ଘୋଷଣା କରିଆସିଛି। ଆଗେ ଦେଖାହେଲେ ବହୁ ମାନ ସହିତ ସେ ମୋତେ ତା କୁଟୀରରେ ବସାଇ ମନବୋଧ ଚଉତିଶାର ବ୍ୟାଖ୍ୟା କରୁଥିଲା। ଏଠାରେ ଲେଖକ କହିଛନ୍ତି, ଯେତେବେଳେ ସେ ଗାଁରେ ପୂର୍ବରୁ ଥିଲେ, ସେତେବେଳେ ଗୋବିନ୍ଦା ଭାଇ ତାକୁ ଦେଖିଲା ମାତ୍ରେ ଗୋଟେ ମନବୋଧା ଚଉତିଶା ଗୋଟେ ଦେଖିଦିଏ। ତେଣୁ ବର୍ତ୍ତମାନ ସେ ମନବୋଧା ଚଉତିଶା କଥା ତାର ମନ ନାହିଁ। ଯଦି ପିଲେ ପ୍ରଶ୍ନ ପଡ଼େ, ଗୋବିନ୍ଦା ଭାଇ ତା କୁଟୀରରେ ରହିଲା ବେଳେ ଯେତେବେଳେ ଲେଖକଙ୍କୁ ଦେଖୁଥିଲା, ସେ ତାଙ୍କୁ କ'ଣ ପଢ଼ିବାକୁ ଦେଉଥିଲା? ମନବୋଧ ଚଉତିଶା। ଆଜି ମୁଁ ଶତଚେଷ୍ଟା କଲେ ମଧ୍ୟ ତାର ପୂର୍ବ ପ୍ରତ୍ୟୟ ଆଉ ଫେରିପାଏ ନାହିଁ। ଗ୍ରାମଟି ଯାକ ନବାଗତ ଅତିଥିରେ ପରିପୂର୍ଣ୍ଣ। ଗ୍ରାମଟି ଯାକ ନବାଗତ ଅତିଥିରେ ପରିପୂର୍ଣ୍ଣ ହୋଇଗଲାଣି। ଯେଉଁ ଆଡ଼କୁ ଚାହିଁଲେ ଶୀର୍ଣ୍ଣ, ମଳିନ, ଉଲଗ୍ନ, କୃଶୋଦର, ଲମ୍ବୋଦର, ଅବାଞ୍ଛିତ, ଅବହେଳିତ ଶିଶୁମାନଙ୍କର ସମାବେଶ ଦେଖାଯାଏ। ସେ କହିଛନ୍ତି ଶୀର୍ଣ୍ଣ, ଦେଖ ପିଲେ, ତାଙ୍କର ପ୍ରତ୍ୟୟ ମାନେ ବିଶ୍ୱାସ, ନବାଗତ ଅତିଥି ମାନେ ନୂତନ ଶିଶୁ, ନୂଆ କରି ଆସିଥିବା ଏଇ ଶିଶୁ। ଶୀର୍ଣ୍ଣ ମାନେ କ୍ଷୀଣ ଓ ଦୁର୍ବଳ, ଉଲଗ୍ନ ମାନେ ଲଙ୍ଗଳା, ଆଉ କୃଶୋଦର ମାନେ ଯାହାର ସରୁ ଅଣ୍ଟା, ଆଉ ଲମ୍ବୋଦର ମାନେ ପେଟ ବାହାରି ପଡ଼ିଛି ଯାହାର ଗଣେଶଙ୍କ ଭଳି, ଅବାଞ୍ଛିତ ଅଦରକାରୀ। ତାପରେ ଦେଖ, ଏମାନଙ୍କ ମଧ୍ୟରୁ କେହି ସୁଦ୍ଧା ମୋତେ ଜାଣନ୍ତି ନାହିଁ। ସେ କହିଲେ ବର୍ତ୍ତମାନ ସୁଦ୍ଧା ଯେଉଁ ଛୋଟ ଛୋଟ ପିଲାମାନେ ଜନ୍ମ ହୋଇଛନ୍ତି, ସେମାନେ ମୋତେ ଦେଖିନାହାନ୍ତି, ମୋତେ ଚିହ୍ନିନାହାନ୍ତି, ମୋତେ ଜାଣିନାହାନ୍ତି। କେବେ କେବେ ଦେଖାହେଲେ ଆଫ୍ରିକାରୁ ନବାଗତ ଜେବ୍ରା ବା ଜିରାଫକୁ ଚାହିଁ ରହିଲା ପରି ସେମାନେ ମୋତେ ଖାଲି ଚାହିଁ ରୁହନ୍ତି। କେମିତି ବର୍ଣ୍ଣନା କରିଛନ୍ତି ଦେଖ ପିଲାମାନେ, ଯେମିତି ଆଫ୍ରିକାରୁ ଆସିଥିବା ଜେବ୍ରାକୁ ଆମେ ଦେଖିଦେଲେ ଆଖି ତରାଟି ହେଇଯାଏ, ଏକ ଲୟରେ ଆମେ ଚାହିଁଥାଉ, ଠିକ୍ ସେମିତି ସେ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଯେତେବେଳେ ସେଇ ଗାଁର ନୂଆ ନବ ନବ ପିଲାମାନେ, ଯେତେବେଳେ ନୂଆ ଜନ୍ମ ହୋଇଥିବା ପିଲାମାନେ, ଏବେକାର ପିଲାମାନେ ଦେଖୁଛନ୍ତି, ସେମାନେ ତାଙ୍କୁ ଖାଲି ଏକଲୟରେ ଚାହୁଁଛନ୍ତି, ଯେମିତି ସତେକି ଆଫ୍ରିକାରୁ ଗୋଟେ ଜେବ୍ରା ଆସିଛି। ଗ୍ରାମବାସୀମାନଙ୍କ ମଧ୍ୟରୁ ଯେଉଁ ଶିକ୍ଷିତ ଓ ଅର୍ଦ୍ଧଶିକ୍ଷିତ ନବଯୁବକମାନେ ଚାକିରି ନ ପାଇ ଜନ୍ମଭୂମି ଛାଡ଼ି ନାହାନ୍ତି, ସେମାନେ ରାଜନୀତିର ଆଶ୍ରୟ ନେଉଛନ୍ତି। ସେ କହିଛନ୍ତି, ଯେଉଁମାନେ ଶିକ୍ଷିତ ଆଉ ଅର୍ଦ୍ଧଶିକ୍ଷିତ ଚାକିରି ପାଇନାହାନ୍ତି, ସେମାନେ ଜନ୍ମଭୂମିକୁ ଆଉ ଛାଡ଼ିକି ଯାଇନାହାନ୍ତି, ସେମାନେ ରାଜନୀତି କରିଛନ୍ତି। ଏମାନଙ୍କ ମଧ୍ୟରୁ କେହି କଂଗ୍ରେସୀ, କେହି ଗଣତନ୍ତ୍ରୀ, କେହି କମ୍ୟୁନିଷ୍ଟ, କେହି ସୋସିଆଲିଷ୍ଟ, ବିଭିନ୍ନ ପ୍ରକାର ପାର୍ଟିରେ ବିଭକ୍ତ କରିଛନ୍ତି ଏବଂ ବିଭିନ୍ନ ପାର୍ଟିର ବ୍ୟକ୍ତି ହୋଇ ସାଜିଛନ୍ତି ସେହି ଶିକ୍ଷିତ ଆଉ ଅର୍ଦ୍ଧଶିକ୍ଷିତ ଗ୍ରାମବାସୀ। ଯଦି କେହି ଏହି ରାଜନୈତିକ ମତବାଦ ମଧ୍ୟରୁ କୌଣସିଟିର ଅନ୍ତର୍ଭୁକ୍ତ ନୁହେଁ, ତାହେଲେ ସେ ସେମାନଙ୍କ ମଧ୍ୟରେ ସୁଦ୍ଧା ଅନ୍ତର୍ଭୁକ୍ତ ନୁହେଁ। ଅନ୍ୟ କଥା ଦୂରେ ଥାଉ, ଏମାନଙ୍କ ସହିତ ପଲ୍ଲୀ ପ୍ରକୃତିର ଶୋଭା ଉପଭୋଗ କରିବା କିମ୍ବା ସାହିତ୍ୟ ଚର୍ଚ୍ଚା କରିବା ମଧ୍ୟ ସମ୍ଭବ ନୁହେଁ। ସେ କହିଲେ, ଏଇ ଯେଉଁ ଅର୍ଦ୍ଧଶିକ୍ଷିତ ଆଉ ଶିକ୍ଷିତ ଯୁବକମାନଙ୍କ ମଧ୍ୟରେ ଆମେ ସାହିତ୍ୟର ଚର୍ଚ୍ଚା, ପଲ୍ଲୀ ପ୍ରକୃତିର ଚିତ୍ରଣ କରିବା ସମ୍ଭବପର ନୁହେଁ, କାରଣ ସେମାନଙ୍କର ସେଥିରେ ଆଗ୍ରହ ନାହିଁ। ରାଜନୈତିକ ମତବାଦ ଅନୁସାରେ ଏମାନଙ୍କ ମାନସିକ ପରିବର୍ତ୍ତନ ଘଟିଛି ବୋଲି କହିଯାଇଛି। ତାଙ୍କର ଯେଉଁ ମାନସିକ ପରିବର୍ତ୍ତନ ଘଟିଛି, ଏମାନେ ପୁଷ୍ପିତ ପଳାଶ ବନରେ ଦେଖନ୍ତି ବିଦ୍ରୋହର ବହ୍ନି, ବାଃ କି ଚମତ୍କାର! ସ୍ଥଳପଦ୍ମରେ ଦେଖନ୍ତି ଆହାବର ରକ୍ତ ଓ ଅନନ୍ତ କୃଷ୍ଣଚୂଡ଼ାରେ ଦେଖନ୍ତି ଅନାଗତ ଯୁବକର ରକ୍ତକେତନ। ଏଠାରେ ଲେଖକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଶିକ୍ଷିତ ଏବଂ ଅର୍ଦ୍ଧଶିକ୍ଷିତ ଯୁବଗୋଷ୍ଠୀମାନଙ୍କ ବିଷୟରେ ବର୍ଣ୍ଣନା କରିଛନ୍ତି। କହିଛନ୍ତି, ଏମାନେ ସ୍ଥଳପଦ୍ମରେ ଦେଖନ୍ତି ଆହାବର ରକ୍ତ, ମାନେ ପାରିବାରିକ ସମ୍ପର୍କ ଛିନ୍ନ ହୋଇଯାଇଛି, ଭାଇ ଭାଇ ମଧ୍ୟରେ ତିକ୍ତତା ସୃଷ୍ଟି ହୋଇଛି, ତାଙ୍କର ମାନସିକ ପରିବର୍ତ୍ତନ ଯେମିତି ଘଟିଛି, ଧର୍ମାନ୍ତର ହୋଇଯାଇଛନ୍ତି, ଧର୍ମର ପରିବର୍ତ୍ତନ କରି ଗୋଟିଏ ଧର୍ମରୁ ଅନ୍ୟ ଧର୍ମକୁ ଗ୍ରହଣ କରିଛନ୍ତି, ଧର୍ମର ପନ୍ଥା ମଧ୍ୟ ଅନ୍ୟର ଧର୍ମ ପନ୍ଥା ଅବଲମ୍ବନ କରିଛନ୍ତି। ଜାତିସ୍ମର ମଧ୍ୟ କହିଛନ୍ତି, ଯେପରି ମନେ ପଡ଼ିଛନ୍ତି ଗାଁ କଥା ମନେ ପକାଇ ମଧ୍ୟ ଫେରି ପାରୁନାହାନ୍ତି। ଯେତେ ଥର ଯେତେବେଳେ ଫେରୁଛନ୍ତି, ତାଙ୍କ ପୂର୍ବ ପ୍ରତ୍ୟୟ, ପୂର୍ବ ସ୍ମୃତିଚାରଣ କରୁଛନ୍ତି, ସେତେବେଳେ ଦେଖୁଛନ୍ତି ପିଲାଗୁଡ଼ିକ ତାଙ୍କୁ ଚାହୁଁଛନ୍ତି, ଗାଁ ଲୋକଙ୍କ ପରି ତାଙ୍କୁ ଗ୍ରହଣ କରିପାରୁନାହାନ୍ତି। ସାରା ମାଉସୀ ଏବଂ ଗୋବିନ୍ଦ ଭାଇଙ୍କ ଚରିତ୍ର କଥା ମନେ ପକାଇଛନ୍ତି ଲେଖକ ଏଠାରେ। ତାପରେ କହିଛନ୍ତି, ଲେଖକ ଚିନ୍ତା କରିଛନ୍ତି, କାହିଁକି ଏ ପରିବର୍ତ୍ତନ, କ'ଣ ହେଇଛି, କାହିଁକି ଏ ପରିବର୍ତ୍ତନ ଦେଖାଦେଇଛି, କାହିଁକି ଏ ପରିବର୍ତ୍ତନର ଧାରା? ଶିକ୍ଷିତ ବେକାର ପିଲା ରାଜନୀତିର ଆଶ୍ରୟ ନେଇଛନ୍ତି। ତାପରେ ଗ୍ରାମର ଶିକ୍ଷିତ ଓ ଅର୍ଦ୍ଧଶିକ୍ଷିତ ଯୁବଗୋଷ୍ଠୀମାନଙ୍କର ମାନସିକ ଚିନ୍ତାଧାରା ପରିବର୍ତ୍ତନ ଘଟିଛି। ସାହିତ୍ୟ ଚର୍ଚ୍ଚାରେ ସେମାନଙ୍କର ସମୟ ନାହିଁ, ତାଙ୍କୁ ସମୟର ଅଭାବ, ସବୁବେଳେ ଆନନ୍ଦରେ ଥାଏ। ପଲ୍ଲୀର ମନୋରମ ଦୃଶ୍ୟକୁ ଉପଭୋଗ କରିବାକୁ ସମୟର ଅଭାବ ଘଟିଯାଇଛି ଏଠାରେ ଯୁବଗୋଷ୍ଠୀଙ୍କ, ଯୁବପିଢ଼ିଙ୍କ ପାଖରେ, କାରଣ ରାଜନୈତିକ ମତବାଦରେ ନିଜକୁ ସାମିଲ କରିଛନ୍ତି। ଏମାନେ ପୁଷ୍ପିତ ପଳାଶ ବଣରେ ଦେଖନ୍ତି, ଦେଖନ୍ତୁ ପିଲାମାନେ, ଲେଖିଛନ୍ତି, ଏମାନେ ପୁଷ୍ପିତ ପଳାଶ ବନରେ ଦେଖନ୍ତି ବିଦ୍ରୋହର ବହ୍ନି। ଏମାନେ ପୁଷ୍ପିତ ପଳାଶ ବନରେ ଦେଖନ୍ତି ବିଦ୍ରୋହର ବହ୍ନି, ସ୍ଥଳ ପଦ୍ମରେ ଦେଖନ୍ତି ଆହାବର ରକ୍ତ, ଅନନ୍ତ କୃଷ୍ଣଚୂଡ଼ାରେ ଦେଖନ୍ତି ଅନାଗତ ଯୁବକର ରକ୍ତକେତନ। ଏଇଟା ପଢ଼ିବ ପିଲାମାନେ, ଦେଖ, ଭେରି ଭେରି ଇମ୍ପୋର୍ଟାଣ୍ଟ, ମୁଁ ତୁମକୁ ବୁଝେଇ ଦେଉଛି। ଏମାନେ ପୁଷ୍ପିତ ପଳାଶ ବଣରେ ଦେଖନ୍ତି ଆହାବର ରକ୍ତ ମାନେ କ'ଣ? ଶିକ୍ଷିତ ଓ ଅର୍ଦ୍ଧଶିକ୍ଷିତ ଯୁବକମାନେ। କେଉଁମାନେ ଦେଖନ୍ତି? ଶିକ୍ଷିତ ଏବଂ ଅର୍ଦ୍ଧଶିକ୍ଷିତ ଯୁବକମାନେ ଦେଖନ୍ତି। ବିଦ୍ରୋହର ବହ୍ନି ଲେଖାଯାଇଛି, ମାନେ କ'ଣ କହିଛନ୍ତି? ଯୁଦ୍ଧମ ଦେହି ଡାକରା ଦେଇଛନ୍ତି। ଏମାନେ ସ୍ଥଳ ପଦ୍ମରେ ଦେଖନ୍ତି ଆହାବର ରକ୍ତ, ଯୁଦ୍ଧମ ଦେହି ଡାକରା ଦେଇଛନ୍ତି। ପରସ୍ପର ପରସ୍ପର ଭିତରେ ଯୁଦ୍ଧ କରିଛନ୍ତି, କଳିଗୋଳ କରିଛନ୍ତି, ମାଡ଼ଗୋଳ କରିଛନ୍ତି, ରକ୍ତ ବୁହାଇ ଦେଇଛନ୍ତି। ଆଉ ଏମାନେ ଆନତ କୃଷ୍ଣଚୂଡ଼ାରେ ଦେଖନ୍ତି ଅନାଗତ ଯୁବକର ରକ୍ତକେତନ, ମାନେ କ'ଣ? ଧ୍ୱଂସର ତାଣ୍ଡବ ଲୀଳା ଦେଖିଛନ୍ତି, ଅନାଗତ ଭବିଷ୍ୟତର ଦିବା ସ୍ୱପ୍ନ ଦେଖିଛନ୍ତି। ବାସ୍ତବରେ ପିଲାମାନେ, ଗ୍ରାମପଥ ଗୋଟେ କବିତାଟି ଅଛି। ଏଇ କବିତାଟିକୁ ଗାଇଲା ବେଳେ ଆଖିରେ ଯେମିତି ଲୁହ ଆସିଯାଏ। ଭୁଆଶୁଣି ମାଜେ ପାଦର ପାହୁଡ଼ ଏଠି, ମୁକୁଳା ବେଣୀରେ ପଖାଳେ ଦେଇଣ ମେଥି, ନଣନ୍ଦ ତାହାର ଅଧିକ ଚାତୁରୀ, ଗାଲରେ ହଳଦୀ ମାଖେ, ହଲିଲା ପାଣିରେ ମୁହଁ ମୁହଁ ଛାଇ ତାକୁ ଦେଖେ, ମୁହଁ ଛାଇ ତାକୁ ଦେଖେ। ଗାଁର ନଣନ୍ଦ ଭାଉଜ ସମ୍ପର୍କ ଏଠାରେ ବର୍ଣ୍ଣନା କରାଯାଇଛି। ଗାଁର ଭାଇ ଭାଇର ସମ୍ପର୍କ, ଗାଁର ଏକ ପରିବାରତ୍ୱ, ସେଇ ପୂର୍ବ ପ୍ରତ୍ୟୟ ଆଉ ନାହିଁ। ଫେରିବାକୁ ଚାହିଁଲେ ମଧ୍ୟ ଫେରି ପାରୁନାହାନ୍ତି। ଏ ହେଉଛି ଲେଖକଙ୍କ ପାଇଁ ଦୁଃଖ। ସେ କହିଛନ୍ତି, ସେ ଯେଉଁ ଗାଁ ପରିବେଶ, ଗାଁ ପରିବେଶ, ଗାଁର ଧୋବା ତୋଠ ଆଉ ଭାଉଜ ନଣନ୍ଦ ଯେଉଁ ଏକା ସାଙ୍ଗରେ ଗାଧେଇବା, ଏଇ ପ୍ରତ୍ୟୟ ଆଉ ଦେଖାଯାଇ ନାହିଁ। ବାସ୍ତବରେ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କର ଏହି ଲେଖାଟି ଅତ୍ୟନ୍ତ ହୃଦୟସ୍ପର୍ଶୀ ହୋଇପାରିଛି।